କବି ରମାକାନ୍ତ ରଥ ଜଣେ ଆଧୁନିକ ଓଡ଼ିଆ କବିତାର ସର୍ବୋଚ୍ଚ କବି ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀର ମଧ୍ୟ ପୂର୍ବତନ ସଭାପତି ହିସାବରେ, ପୂର୍ବତନ ସଭାପତି ସେ ସେତେବେଳେ ମଧ୍ୟ ଏ ସାହିତ୍ୟ ଏକାଡେମୀକୁ ପରିଚାଳନା କରୁଥିଲେ ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏତେ ବଡ଼ ଗୁରୁଦାୟିତ୍ୱ ସେ ନେଇଥିଲେ। ଆଜି ଇଏ ତାଙ୍କର ଯେଉଁ ବିରାଟ ଦାୟିତ୍ୱ ଥିଲା ଏବଂ ଓଡ଼ିଆ ଅସ୍ମିତା ପ୍ରତି, ଓଡ଼ିଆ ସାହିତ୍ୟ ଜଗତ ପ୍ରତି ଜଣେ କବି ହିସାବରେ ଯେଭଳି ଭାବରେ ସେ ତାଙ୍କର କଲମ ମୁନରେ ଯେଉଁ ସାଧନା କରି ଚାଲିଥିଲେ, ତାହା ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଆଜି ତାଙ୍କର ସୁନାମ ଏବଂ ତାଙ୍କର ଯେଉଁ ସାହିତ୍ୟର ସମ୍ଭାର ଯେଉଁ ସୃଷ୍ଟି କରିଥିଲେ, ତାହା ନିଶ୍ଚିତ ଭାବରେ ଏହା ରୁଦ୍ଧିମନ୍ତ ହୋଇକରି ସବୁଦିନ ପାଇଁ ରହିବ। ବିଶେଷ କରିକି ସେ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଶାସନ ସଚିବ ହିସାବରେ ଦାୟିତ୍ୱ ତୁଲେଇବା ଏବଂ 90ରୁ 92 ମସିହା ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟ ଶାସନ ସଚିବ ହିସାବରେ ଗୁରୁ ଦାୟିତ୍ୱ ନେଇ ଓଡ଼ିଶାର ବିକାଶର କାମରେ ତାଙ୍କର ବହୁତ ଯୋଗଦାନ ଏବଂ ଅବଦାନ ମଧ୍ୟ ରହିବା, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ସାମିଲ ହେବା ଇଏ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେ ଥିଲେ ଆଧୁନିକ ଓଡ଼ିଆ କବିତାର ଜଣେ ଯୁଗନାୟକ। ସେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ନେବା ସହିତ ମଧ୍ୟ ଅନେକ ସମୟରେ ସେ ସବୁଠାରୁ ଅଧିକ ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଯେଉଁ ଅବଦାନ ଏବଂ ଏଭଳି କାମ କରୁଥିଲେ, ତାହା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଯେଉଁ ଭୂମିକା ଥିଲା, ତାକୁ ନିଶ୍ଚିତ ଭାବରେ ଅସ୍ୱୀକାର କରିହେବନି। ତାଙ୍କର ଯେଉଁ ମୁଖ୍ୟ କାବ୍ୟ କବିତା ଭିତରେ, କାବ୍ୟ ଗ୍ରନ୍ଥ ଭିତରେ କାଳଜୟୀ କାବ୍ୟଗ୍ରନ୍ଥ ଶ୍ରୀ ରାଧା ପାଇଁ ସରସ୍ୱତୀ ସମ୍ମାନ, ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସଚିତ୍ର ଅନ୍ଧାର ପାଇଁ ଶାରଳା ପୁରସ୍କାର ହାସଲ କରିବା ସହ ପ୍ରଥିତ ଯଶା ଲେଖକ ହିସାବରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋସିପ୍ ମଧ୍ୟ ସେ ପାଇଥିଲେ। ଏବଂ ତାହା ସହିତ ମଧ୍ୟ 2018 ମସିହାରେ ଓଡ଼ିଶାର ସାହିତ୍ୟର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ସମ୍ମାନ ମଧ୍ୟ ତାଙ୍କୁ ମିଳିଥିଲା। କେନ୍ଦ୍ର ସ୍ତରରେ ମଧ୍ୟ କବିର ସମ୍ମାନ, କାଳିଦାସ ସମ୍ମାନ ପାଇବା ସହିତ ଅନେକ ସମ୍ମାନର ଅଧିକାରୀ ହେବା ଇଏ ଓଡ଼ିଆ ସାହିତ୍ୟ ଜଗତ ପାଇଁ ନିଶ୍ଚିତ ଭାବରେ ତାଙ୍କର ଏ ଅବଦାନ ଅନନ୍ୟ ଅଛି। ତାଙ୍କ ବିୟୋଗ ଇଏ ସାହିତ୍ୟ ଜଗତ ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସେ ଯେଭଳି ଭାବରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ, ତାହା ମଧ୍ୟ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପରି ମହାନ ସାହିତ୍ୟିକ ଯୁଗସ୍ରଷ୍ଟାଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କର ଯେଉଁ ଦୁଃଖଦ ଦେହାନ୍ତ ହେଇଛି, ସେଥିରେ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ। ତାଙ୍କୁ ଆଜି ଆସି ତାଙ୍କ ବାସଭବନରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଏବଂ ଗତକାଲିରୁ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି ଯେ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ହେବ, ଶେଷକୃତ୍ୟ ସମ୍ପନ୍ନ ହେବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଏବଂ ସେଥିପାଇଁ ଆମ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ସମ୍ପୃକ୍ତ ବିଭାଗ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ମୁଁ ସ୍ୱର୍ଗତ ରଥଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଶୋକସନ୍ତପ୍ତ ପରିବାର ବର୍ଗ ପ୍ରତି ମୋର ସମବେଦନା ଜଣାଉଛି।